କେତନି କେତେ ଦିନ ତଲର କଥା, ଯେତେବେଲେ ଇନ ରାଜୱାଡ଼ି ଶାସନ ଭିଲ୍ ନାଇଁ ଥାଇ, ରାଜତନ୍ତ୍ର ସ୍ଥାପନା ନାଇଁ ହେଇଥାଇ, ସେତେବେଲେ କନ୍ଦ, ଗଣ୍ଡ, ସୁଦ, ଭୂୟାଁ, କିଷାନ, ସୌରା ଏନ୍ତେ ସବୁ ମୂଲ ଅଧିବାସୀମାନେ ଗୁଟେ ମୁଖିଆ ବଲୁନ୍, ସର୍ଦ୍ଦାର ବଲୁନ୍ କି ରଜା ବଲୁନ୍, ତାକୁ ମାନିକରି ଚଲୁଥିଲେ। ସେ ରଜାଙ୍କୁ କୁହାଯାଉଥିଲା ବୀରବାହା, ଆରୁ ଥରେ ଲୋକ କହୁଥିଲେ ବାହାବର। ଆଉ ତାଙ୍କର ରାନୀ ଥିଲେ ମଣ୍ଡା ଦେଇ। ଇ ଦୁହିକର ନାଁ ଅନୁସାରେ ଇ ଭୂଖଣ୍ଡକେ ମହାମଣ୍ଡା କୁହାଯାଉଥିଲା, ଯେନ୍ଟାକି ପଛେ ବାମଣ୍ଡା ନାଁନେ ବିଖ୍ୟାତ ହେଲା। ଆର୍ ଲୁକେ କହେସନ୍, ଡର ଡର ନା ହୋ ଖୁସ୍ ବାମଣ୍ଡା।
ଚାରି କୁତି ଘେରା ଝାର ପର୍ବ, ମଝାତି ଅଘୋର ବାମଣା, କେନ୍ ଯୁଗ କାଲୁ ଗଢ଼ିଛେ ସଭ୍ୟତା, ଇତିହାସ କହେ ଯାହାର ନା, ଇତିହାସ କହେ ଯାହାର ନା।
1159 ସାଲର କଥା। ବାହାରିଆ ଶତ୍ରୁ ଆର୍ ମରହଟ୍ଟାମାନଙ୍କର ବାର ବାର ଆକ୍ରମଣନେ ବିତ ବିତେଇ କରି ଇନର ସ୍ୱାଭିମାନୀ ଲୋକେ ରାଜତନ୍ତ୍ର ପ୍ରତିଷ୍ଠା କରବାର ଲାଗି ଚିନ୍ତା କରି କଟଙ୍ଗପାନି ଗାଁର ସୁନା କନ୍ଧ ଆରୁ କିଲିପଦର ଗାଁର କଣ୍ଠାର ଭୂୟାଁ ପାଟନାଗଡ଼ର ଗୁଟେ ରଜା ପୁଅକେ ଆନି ସରଜୁ ଗଙ୍ଗଦେବ ନାଁ ଦେଇ ରାଜ ଅଭିଷେକ କରି ବାମଣ୍ଡାନେ ଗଙ୍ଗବଂଶର ରାଜୁତି ଆରମ୍ଭ କରେଇ ଦେଇଥିଲେ, ଯାହାର ପହେଲା ରାଜଧାନୀ ହେଇଥିଲା କୁଚିଣ୍ଡା ଉପଖଣ୍ଡର ବାମଣ୍ଡାଗଡ଼। ଇ ଗଙ୍ଗବଂଶର 27ତମ ରଜା ବାସୁଦେବ ସୁଢଳ ଦେବ ଦେବଗଡ଼ନୁ ଗୋବିନ୍ଦପୁର ସଙ୍ଗେ ସଂଯୋଗ କରୁଥିବା ରାସ୍ତାନେ କୁଚିଣ୍ଡାର ଖର୍ଲା ନଏଦ ଉପରେ ବନେଇଥିଲେ ପ୍ରସିଦ୍ଧ ଝୁଲେନ ପୋଲ, ଯେନ୍ଟାକି ଝୁଲି କରି ରହିଥିଲା। ଆରୁ ସଏଡ଼ାର ଭେଡ଼େନ ନଏଦ ଉପରେ ବନାବାର ଆରମ୍ଭ କରିଦେଇଥିଲେ ସଏଡ଼ା ପୋଲ।
ଗାଁ ସେ ମୁଣେ ଝୁଲେନ ପୋଲ ଝୁଲେ ଗୁଦଗୁଦାଇ ଫାଲେ ଠିଆ, ଆଦିବାସୀ ଭରା ଅଧିବାସୀ ସାରା ଗଢ଼ି ଦେଲେ ସୁନା ଗାଁ। ମା ସମଲେଇ ସାହା ହେଲେ ବୋଲି କୁଚିଣ୍ଡା ହେଲା ତାର ନାଁ। ମା ସମଲେଇ ସାହା ହେଲେ ବୋଲି କୁଚିଣ୍ଡା ହେଲା ତାର ନାଁ। କୁଚିଣ୍ଡା ହେଲା ତାର ନାଁ। କୁଚିଣ୍ଡା ହେଲା ତାର ନାଁ। କୁଚିଣ୍ଡା ହେଲା ତାର ନାଁ। କୁଚିଣ୍ଡା ହେଲା ତାର ନାଁ।
ଇତାର ବାହାରେ ଗୋବିନ୍ଦପୁରନେ ରଜାଙ୍କର ଅମଲନୁ ସ୍ଥାପିତ ହେଇଥିଲା ଐତିହାସିକ ବାମରା ରେଲୱେ ଷ୍ଟେସନ। ବାମରା ବ୍ଲକର ଗଡ଼ପୋଷନୁ ଧରିକରି ଜମନକିରା ବ୍ଲକର ଗୌଡ଼ପାଲି ଯାଏ କୁଚିଣ୍ଡା ଉପଖଣ୍ଡର ଅଧୀନ ଆଇସି। ଦର୍ଶନୀୟ ଜାଗା ମାନଙ୍କର ଭିତରେ ଅଛି ବଡ଼ରମାର ଉଷାକୁଠି ଅଭୟାରଣ୍ୟ, ମା ବନଦୁର୍ଗା ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଦେଗାଁ ମନ୍ଦିର, ବାବା ଶଗଡ଼େଶ୍ୱର ମନ୍ଦିର, କୁଚିଣ୍ଡାର ଜଗନ୍ନାଥ ମନ୍ଦିର, ଜୟପୁରଗଡ଼ର ପ୍ରସିଦ୍ଧ ଶିବ ମନ୍ଦିର, ଗୁଦଗୁଦା ଜଳପ୍ରପାତ, ବାମରା ବ୍ଲକର ମହାବୀର ମନ୍ଦିର। ଇନର ପ୍ରସିଦ୍ଧ ତିହାର ବାହାର ଭିତରେ ଅଛି କୁଚିଣ୍ଡାର ଦଶହରା, ବାମରାର ମକର ମେଲା, ଖଣ୍ଡକଟା ସୁବର୍ଣ୍ଣପାଲି ଆଦିର ଧନୁଯାତ୍ରା, କୁସ୍ମୀର ରାମଲୀଳା, ଶଗଡ଼େଶ୍ୱରର ଶୀତଳ ଷଷ୍ଠୀ ଆର୍ ଶଗଡ଼େଶ୍ୱର ମହୋତ୍ସବ। ଇନର ମାନ୍ଦଲ ଲେଖେ ମାନ୍ଦଲ ଆର୍ କେନ୍ସି ଜାଗାନେ ତିଆରି ନାଇଁ ହୁଏ। ଦିନ ଥିଲା ଇନର କିଷାନ ଯାତ୍ରା, ବାଣୀ ପୁତଲ, ଅର୍ଣ୍ଣେକାଣ, କର୍ମା ଆର୍ ସମ୍ପର୍ଦା ମଣ୍ଡଳୀର କେତନେଇ କେତେ ଆଦର ଥିଲା। ଇନର ଧୁନକେଲ ବାୟଦ, ଖଞ୍ଜନି ଆଦି ଆଜ ହଜି ଯିବାର ଲାଗି ବସଲାନ। ଅନନ୍ତ ଯୌବନା ରଙ୍ଗବତୀର ସ୍ରଷ୍ଟା ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଆର୍ ପଦ୍ମଶ୍ରୀ କୃଷ୍ଣା ପଟେଲ ଇମାନେ ସବୁ ଇ ମାଟିର ଛୁଆ। ଆମର ଇ କୁଚିଣ୍ଡା ଅଞ୍ଚଳରେ ବଡ଼ ଭାଗୋ ଜମିନ ଧାନ ଚାଷ ହେସି। ଇନର ଚାଉଲର ଭାତ ଯିଏ ଥରେ ଖାଇଛେ ସେ କେଭେ ପାସରି ନାଇଁ ପାରେ। ତାର ବାହାରେ ଗୁଦଗୁଦା ଅଞ୍ଚଳର ଆମ୍ ଆର୍ ଲିଚୁର ଚାହିଦା କେତେ ନାଇଁ କେତେ। ଆର୍ କୁଚିଣ୍ଡା ମିର୍ଚା ଖାଲି ରାଇଜ କି ଦେଶ ଭିତରେ ପ୍ରସିଦ୍ଧି ନାଇଁ ପାଇ, ଦେଶ ବାହାରେ ବି କୁଚିଣ୍ଡା ମିର୍ଚା ଚଢ଼ା ଦରେ ବିକ୍ରି ହେସି। ଆଏଜ ଆମେ ଯେନ୍ ଗୁଦଗୁଦା ମହୋତ୍ସବ କରୁଛୁଁ, ତାର ପହଲା ନାହିଁ ପକେଇଥିଲେ ସେ ବେଲର ସବ୍ କଲେକ୍ଟର ଶ୍ରୀ ବଟକୃଷ୍ଣ ଦେହୁରୀ ମହୋଦୟ। ତାର ନାଁ ଥିଲା ଆଦିବାସୀ ଲୋକ ମହୋତ୍ସବ। ହେଲେ ପରେ ପରେ ଆଦିବାସୀ ଲୋକ ମହୋତ୍ସବ କରବାରେ ନାନାଦି ବାଧା ବିଘ୍ନ ହେଲା। ତେହେନୁ ଶ୍ରୀ ବିଭୂତିଭୂଷଣ ବେହେରା ସବ୍ କଲେକ୍ଟର ଥିଲାବେଳେ ତାର ନାଁ ବଦଲେଇ ଗୁଦଗୁଦା ମହୋତ୍ସବ ଦିଆହେଲା। ହେଲେ ବନିଆ ବର୍ଷ ଧରିକରି ଇ ମହୋତ୍ସବ ବନ୍ଦ ହେଇଯାଇଥିଲା। ତେବେ ଇ ମାଟିର ଗୌରବ ବର୍ତ୍ତମାନର ପଞ୍ଚାୟତି ରାଜ, ଗ୍ରାମ୍ୟ ଉନ୍ନୟନ ଆଉ ପାନୀୟ ଜଳ ଯୋଗାଣ କ୍ୟାବିନେଟ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କର ଚେଷ୍ଟା ଆର୍ ସ୍ଥାନୀୟ ସବ୍ କଲେକ୍ଟର ଡକ୍ଟର ଶ୍ରୀ ଗୌରବମୟ ପ୍ରଧାନ ଆର୍ ତିନି ବ୍ଲକ ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ ଆର୍ କୁଚିଣ୍ଡାବାସୀଙ୍କର ସହଯୋଗ ଗୁଦଗୁଦା ମହୋତ୍ସବ 2025 କୁଚିଣ୍ଡା କଲେଜ ଖେଲ ପଡ଼ିଆନେ ଗୁଟେ ସବୁଦିନିଆ ଭବ୍ୟ ମଚାନ ନୂଆ କରି ବନେଇ ଆୟୋଜନ କରାଯାଉଛି, ଯେନ୍ଟାକି ଆଘେ କଲା ପରିଷଦ କୁଚିଣ୍ଡାର ମଚାନ ହେଉଥିଲା। ଆସୁନ୍ ଆଜିର କଳାକାରମାନଙ୍କର ମହାମିଲନରେ ନିଜକୁ ସାମିଲ କରି କଳାକାରମାନଙ୍କୁ ତହକେଇ ଉତ୍ସାହିତ କର୍ମା। ଆପଣମାନଙ୍କୁ ସମକୁ ଜୁହାର।